ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ପବିତ୍ର ଅଁଳା ନବମୀ। ସାଙ୍ଗମାନେ, ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ଦେଖନ୍ତୁ, ଆଜି ଅଁଳା ପୂଜା ମୋ ଛାତ ଉପରେ କେମିତି ହେଉଛି। ଆପଣମାନେ ତ ଅଁଳା ପୂଜା କରୁଥିବେ ସାଙ୍ଗମାନେ, କିଏ କେମିତି କରୁଛନ୍ତି, ଆମର କେମିତି ହେଉଛି, ସେଇ ଜିନିଷଟା ଆପଣମାନଙ୍କୁ ଛୋଟ ଭିଡ଼ିଓଟିଏ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଗଛରେ ଏଠି ବଡ଼ ଗଛଟେ ହେଇଛି ସାଙ୍ଗମାନେ। ଆଉ ଗୋଟେ ଖୁସି କଥା ହେଉଛି, ଏଇ ଗଛରେ ଦେଖନ୍ତୁ ଅଁଳା କେତେ ଫଳିଛି। ଛୋଟ ଛୋଟ ଅଁଳା ହେଇଛି, ମାନେ 8-10ଟା ଅଁଳା ହେଇଥିଲା ସାଙ୍ଗମାନେ। ପବନ ଆଉ ବର୍ଷା ଯେଉଁ ହେଲା ଏବେ, ସେଥିରେ ଝଡ଼ିଗଲା, ଆଉ 4-5ଟି ରହିଛି। ଆଉ ଫଳନ୍ତି ଗଛ ପୂଜା କଲେ ବହୁତ ଭଲ ବୋଲି କହନ୍ତି। ଏଠି ଦେଖନ୍ତୁ, ଆମର ପୂଜା ସରି ଆସିଲାଣି, ଭୋଗ ହେଲାଣି, ମୁରୁଜ ପଡ଼ିଛି, ଭୋଗ ହେଲା, ଏବେ ଆଳତି ହେବ। ଓସ୍ତ ଗଛ ଅଛି, ବେଲ ଗଛ ଅଛି, ଅଁଳା ଗଛ ଅଛି, ଆଉ ତୁଳସୀ ଚଉରାରେ ତୁଳସୀ ଗଛ ରହିବ। ମା ଆମର କାର୍ତ୍ତିକ ମାସ ମାନେ ଗୋଟେ ମାସଟା ପୂଜା କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଅଁଳା ପୂଜା ସରିଗଲା। ଏବେ ମା ତାଙ୍କର କାର୍ତ୍ତିକ ମାସ ଯେଉଁ ପୂଜା କରନ୍ତି, ତାଙ୍କ ବହି ବୋଲିବେ, ମୁରୁଜ ପକାଇବେ। ବହୁତ ସୁନ୍ଦର ମୁରୁଜ ପକାନ୍ତି ଆମ ମା, ବହୁତ ସୁନ୍ଦର, ମାନେ ଡ୍ରଇଂ ତାଙ୍କର ବହୁତ ବଢ଼ିଆ ସୁନ୍ଦର ହୁଏ ଡ୍ରଇଂ। ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥ ତିଆରି କରୁଛନ୍ତି। ଆପଣମାନଙ୍କୁ